କଲର୍ ଦିଅ ନା ପୁଟି କଲର୍ ଦିଅ।
ଡବାରେ କାଢି ସିମେଣ୍ଟରେ ଗୋଳ। କୁଆଡ଼େ ଯାଇଥିଲା କି?
ତା ପର୍ବତ ଭଳିଆ ହେଲା ତାକୁ। ବଢ଼ିଆ ହେଇଛି। କଲର୍ ବଢ଼ିଆ ହେଇଛି। ସମସ୍ତେ ବଢ଼ିଆ ଦେଖନ୍ତୁ କେମିତି ସିମେଣ୍ଟରେ, ହ୍ୱାଇଟ୍ ସିମେଣ୍ଟରେ ଆମ ପିଲାମାନେ ସବୁ କରୁଛନ୍ତି ଗଣେଶ ମୂର୍ତ୍ତି। ଆଉ ଗଣେଶଙ୍କ ପାଇଁ ମାନେ ପାହାଡ଼ କରୁଛନ୍ତି, ମାଉଣ୍ଟେନ୍ ତିଆରି କରୁଛନ୍ତି, ହ୍ୱାଇଟ୍ ମାଉଣ୍ଟେନ୍ସ, ଯେଉଁଟାକି ଆମର ଗ୍ଲିସରିନ୍ ଏରିଆରେ ବା ହିମାଳୟରେ ଅବସ୍ଥିତ ହିମାଳୟ ପାହାଡ଼। ଆଉ ଦେଖନ୍ତୁ କେମିତି ବନାଉଛନ୍ତି। ସମସ୍ତେ ଟିକେ ଚାହିଁ ଦିଅ।
ପିଙ୍କ ଯୋଉ ଗ୍ରୀନ କଲରଟା।
ଶୁଖିଗଲେ ପାହାଡ଼ ପର୍ବତ ଭଳିଆ ହେଇଯିବ ଆଉ। ତାପରେ ଉଜାଲା କଲରଟା ଦେଇଦେଲେ ସ୍କାଏ କଲର ଭଳିଆ ଦେଖାଯିବ ଆଉ।
ତାପରେ
ଏଇଟା ଲିଚୁ ଲଗା ହବ ହେଲା, ତା ଶୁଖିଯିବ ଆଉ ଶୁଖିଗଲେ ଭଲ ଦେଖାଯିବ।
ପେପର ଦେଇକି ଏଠି କ'ଣ ଗୋଟେ କରିବା। ସେ ଆଗ ଲିଚୁ ଗୁଡ଼ା ଲାଇଟ୍, ଲିଚୁ ଲାଇଟ୍ ଗୁଡ଼ା କାହିଁକି ତା ସାଙ୍ଗେ ସେଟିଂ କରନ୍ତୁ।
ମୁଁ ଟିକେ ଦେଖିଦିଏ। ବଢ଼ିଆ ହେଇଛି ଆଉ ବଢ଼ିଆ ଦେଖାଯାଉଛି। ଆଉ ପୁରା ଗୋଟେ ହଁ, ଦେଖନ୍ତୁ। ହଁ, ଏଇଟା ବଢ଼ିଆ ହେଇଛି। ଆଉ ଏଇଟା ବାଦଲ ଭଳିଆ। ଆଉ ଟିକେ ବଡ଼ କରିଲେ ଦିଦି, ଆଉ ଟିକେ ବଡ଼ କରିଦେଇଥାନ୍ତା।
ମୁହଁଟାକୁ ଟିକେ ଲୁଚେଇ ଉଠଉନ।
ହଁ, ଉଠା ହଉଛି ପୁରା ଏଇଠି।
ହଁ, ହଉ।
ପାଇଁ ପୁରା ଲାଗି ପଡ଼ିଛନ୍ତି।
କଣ କରିବା ଆଉ, ସମୟର ଅଭାବ ଆଉ।
ଆଉ ବର୍ତ୍ତମାନ ଝାଲେରି କାଟା ଚାଲିଛି।
ଝାଲେରି କଟା।
ଆଉ ସାର୍ ଜଣେ ଆର୍ଟିଷ୍ଟ ଯେହେତୁ ବଢ଼ିଆ କିରି କାଟୁଛନ୍ତି।
ଇଏ ଆଜି ଶନିବାରଟା ପିଲାଙ୍କର ଗୋଟେ ବେଳକୁ ଛୁଟି ହେଇଯିବ ଆଉ ଆମେ ତ ଏଇ କାମରେ ବ୍ୟସ୍ତ, ଆଉ କଣ କରିବୁ?
ଦେଖନ୍ତୁ କେତେ ଡିଜାଇନ କରିଛନ୍ତି ଏଇଠି। ହଁ, ହଉ ନାଇଁ, ଟିକେ ଖୁସିରେ କୁହନ୍ତୁ, ପୂଜାଟା କାଲି ଖୁସିରେ କୁହନ୍ତୁ।
ନାଇଁ, ପୂଜାଟା କାଲି ଭଲରେ ହବାକୁ ଆମେ ଚେଷ୍ଟା କରିବୁ ଆଉ।
ହଁ, ନିଶ୍ଚିନ୍ତ ଭଲରେ ହବ, ସାର୍ଙ୍କ ହାତ ଲାଗିଛି ମାନେ ହବ।
ମାନେ ସହଯୋଗ କରୁଛନ୍ତି।
ସମସ୍ତଙ୍କ ସହଯୋଗରେ ଆଜି ପୂଜାଟା ହଉଛି ଆଉ। ହଁ, ସାର୍ କାଟୁଛନ୍ତି, ସାର୍ ଝାଲେରି କାଟୁଛନ୍ତି। ଚିନୁ କ'ଣ କରୁଛି? ଝାଲେରି କାଟୁଛି।
ଚାଲିଛି, ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଅଛନ୍ତି ଆଉ।
ହଉ, କାଟ କାଟ। ଆଉ ଦିଦି, ଆମର କ'ଣ ଏଠି ଚାଲିଛି ତ ଆପଣଙ୍କର?
ଆର୍ଟିଷ୍ଟ ଲୋକ ଯାହା ଏଠି କରିବା କଥା। ପଦ୍ମ ଫୁଲ ଆଗ ରହିଛି ଏଠିରେ କାଟିଲି। କାଟି ସାରିକି ତାକୁ ଯୋଉ ଆଟା ଉପରେ ଫେଭିକଲ ଦେଇ ପେଷ୍ଟ କଲି।
ବଢ଼ିଆ ପଦ୍ମ ଫୁଲ କରିଛନ୍ତି, ଆଜି ସରସ୍ୱତୀ ବସିବେ ଆଉ।
ସେଇ ସେପ୍ରେ କାଟିବି, ଏଇ ପଦ୍ମ ଫୁଲ ସେପ୍ରେ ଆଟାଟା ବି କଟା ହବ। କଟା ହେଇକି ଏଇଟା କଲରିଂ କରାହବ। କଲରିଂ କରା ସରିଲା ପରେ ଠାକୁର ଯୋଉଠି ବସିବେ, ତଳ ଯୋଉ ସିଲିଂ କରାହେଇଛି, ତଳେ ଏଇ ପଦ୍ମ ଫୁଲଟା ଦିଆହବ। ଏମିତିକି ଏଇଟା ଯେମିତି ଦେଖାହବ ପଦ୍ମ ଫୁଲ ଭିତରେ, ସେଇ ଟାଇପ୍ର ମୁଁ ତାକୁ ଏଇଟା କରିବି। ଏଇଟା ଫୋଲ୍ଡ କରିକିରି ଏମିତି କରି ଭାଙ୍ଗ କରିକିରି ଯେମିତି ପଦ୍ମ ଫୁଲ ଠାକୁର ଅଛନ୍ତି ବୋଲି ସେଟା ଜଣା ପଡ଼ିବ।
ପଦ୍ମ ଫୁଲ ଭଳିଆ ଦେଖାଯିବ ଆଉ। ଠିକ୍ ଅଛି, କରନ୍ତୁ କରନ୍ତୁ, କାମରେ ଲାଗିଯାଆନ୍ତୁ ସମସ୍ତେ। ସମସ୍ତେ କାମରେ ଲାଗିଛନ୍ତି, ପିଲାମାନେ ବି ସହଯୋଗ କରୁଛନ୍ତି।
ହଁ।
ଏଠି ବର୍ତ୍ତମାନ ଦିଦି ଆସିଲେ, ଚାଲନ୍ତୁ ଆମେ ଯିବା, ଆମ କାମ କରିବା। ଦେଖନ୍ତୁ, ଏଠି ବର୍ତ୍ତମାନ କଳସୀ, ନଡ଼ିଆ ଗଛ ଆଉ ସେପଟେ ଦେଖନ୍ତୁ, ଆମେ ସବୁ କରିଛୁ କେମିତି। ବର୍ତ୍ତମାନ ଏଠି ଆମର ଏଠି ଭଗବାନ ବସିବେ, ଯେଉଁଟାକି ହିମାଳୟ ପର୍ବତ ତିଆରି ହେଇଛି। ଆମର ପୁଟି ସିମେଣ୍ଟ, ହ୍ୱାଇଟ୍ ସିମେଣ୍ଟରେ ତିଆରି ହେଇଛି। କାଲିଠୁ ପିଲା କରିଥିଲେ ଆଉ ଆଜି ଗୋଟେ ବଡ଼ ପର୍ବତ ତିଆରି ହେଲା। ଦୁଇଟା ଯାକ ଆଜି ମିଶିକି ତିଆରି କଲେ ସବୁ ପିଲାଙ୍କୁ କହିକି। ଆଉ ଗୋଟେ ହିମାଳୟ ପାହାଡ଼ କାଲି ତିଆରି ହେଇଥିଲା, ବର୍ତ୍ତମାନ ହାର୍ଡ ହେଇଯାଇଛି ପୁରା। କାଲି ଆମେ ହ୍ୱାଇଟ୍ ସିମେଣ୍ଟରେ ବୋତଲ ରଖିକି ତିଆରି କରିଥିଲୁ। ଏଇଟା ହାର୍ଡ ହେଇଛି ବର୍ତ୍ତମାନ। ପାହାଡ଼ଟା ପୁରା ଆକାର, ମାନେ ପୁରା ହିମାଳୟ ପାହାଡ଼ ଦେଖାଯାଉଛି। ଆଜି ଏଇଟା ତିଆରି ହେଇଛି, ଏଇଟା ମଧ୍ୟ କାଲି ସେଟ୍ ହୋଇଯିବ। ଆଉ ଏଇଟା ହେଉଛି ଆମର ବଡ଼ ପାହାଡ଼ ତିଆରି ହେଇଛି। ଆଜି ଯେତେବେଳେ ଛୋଟ ହେଇଗଲା ମୂର୍ତ୍ତି ଅଛି, ଆମେ ଆଉ ଟିକେ ବଡ଼ କଲୁ। ଆଉ ବର୍ତ୍ତମାନ ଏପଟେ ଦେଖନ୍ତୁ, ଲିଚୁ ଲାଗିଛି ସେପଟେ, ଏପଟେ ଲିଚୁ ଆଉ ଏପଟେ ଫୁଲର ମାଳ ମଧ୍ୟ ହେଇଛି। ଏଇଠି ଫୁଲର ମାଳ ହେଇଛି। ବର୍ତ୍ତମାନ ପୂର୍ବ ବର୍ଷ ଲିଚୁରେ ଗୋଟେ ତିଆରି ହେଇଥିଲା ବକ୍ସ, ସେ ବକ୍ସ ବର୍ତ୍ତମାନ ରହିଲା। ଆଉ ଏପଟେ ଦେଖନ୍ତୁ, ଏପଟେ ଆମର ଫୁଲ ସବୁ ସାଇଜ ହେଇକି ଫୁଲ ତିଆରି ହେଉଛି। ଏ ଯୋଉ ଫୁଲ ସଜା ହେଇଛି, ଏଇଟା ଉପରେ ରହିବ, ଭଲ ଦେଖାଯିବ। ଆଉ ସେପଟେ ପିଲାମାନେ ମନି ପ୍ଲାଣ୍ଟ ଗଛରେ ଡିଜାଇନ କରିବେ ୟା ଉପରେ କେମିତି, ଆମେ ଆପଣ ଦେଖିବେ। ଆଉ ଦେଖିବା, ଏଇଟା କ'ଣ ପିନ୍ରେ କରୁଛ? ମନି ପ୍ଲାଣ୍ଟ ଭଲ ଲାଗୁଛି। ସାଇଜ କରି ଲଗା, ଏଇ ମଝିରେ ବଡ଼ଟା ଲଗେଇବେ, ହେଲା।
ଦିଦି।
ଦେଖିବା।
ଦେଖନ୍ତୁ, ଏଇଟା ଫିନିସିଂ ହେବାକୁ ଯାଉଛି।
ଆଉ ଟିକେ ଲାଲ କଲର ଦେଇଦିଅ।
ହଁ, ମାନେ ଗୋଲାପୀ କଲରର ଦେଇଦେଲି, ପଦ୍ମ ଫୁଲ କଲର, ତାପରେ ବର୍ଡରଟା ଲାଲ ନଦେଲେ, ଡାର୍କଟା ନଦେଲେ ଟିକେ କ୍ୱାଲିଟି ହବନି। ଏଠୁ ଦେଇ
ଲାଲ କଲରଟା ହେଇ ଯୋଉ କଲରଟା ଦେଇଦେବ ମଝିରେ ମଝିରେ ଆଉ।
ଏଇଟା ଦେଇସାରିଲା ପରେ
କୁଆଡ଼େ ବ୍ୟାଗ୍ ଧରିବା ଆସୁ। ହଁ, ମୁଁ ଦେଖୁଛି। ଏଇ ମନି ପ୍ଲାଣ୍ଟ ଗୁଡ଼ା ବି ଭଲ। ଆଇସ ଦେଇଯାଇଛି, ବଢ଼ିଆ ଲାଗୁଛି ମନି ପ୍ଲାଣ୍ଟ। ଏଇଟା ଟିକେ ବଡ଼, ମାନେ ବଢ଼ିଆ ହେଇଛି। ଆଉ ମଝିରେ କଲର ଦେବେନି? ଦେଇଛନ୍ତି, ଦେଖିବା। ଏଠି ଥୋଇବେ, ଥୋଇବେ। ପଦ୍ମ ଫୁଲଟା ବଢ଼ିଆ ଲାଗୁଛି। ୱାଓ, ବଢ଼ିଆ ଲାଗୁଛି।
ଆଗ ପଛ ହବନି।
ଫାଇନାଲ ଲୁକ୍ ଦେଲା ପରେ ଗୋଟେ ଫଟୋ ଉଠିବ ଆଉ ଫାଇନାଲ ଲୁକ୍ ପରେ ସରିଯିବ, ଏଇଲେ ହେଇଯିବ ସେଇଟା ପତ୍ର। ବର୍ତ୍ତମାନ ଚିନୁ ଦିଦି ଲେଖୁଛନ୍ତି ସରସ୍ୱତୀଙ୍କ ଶ୍ଲୋକ, ଆଉ ତାପରେ ଡେକୋରେସନ୍ ତ କରାହେବ। ଆଉ ଲେଖା ଚାଲିଛି ବର୍ତ୍ତମାନ। ଆଉ ଗୋଟେ ଦିଦି କରୁଛନ୍ତି ଆଉ ଚିତ୍ର। ହଁ, ସବୁ ମିଶିକି ଚାରିପଟ ଜାଗା ଡେକୋରେସନ୍ କରିଦେଲେ ହେଇଯିବ ଆଉ ସୁନ୍ଦର ହେଇଯିବ। ସରିଗଲାଣି ପୂଜା କାମ, ଧୀରେ ଧୀରେ ଶେଷ ହେଇଗଲାଣି ସମସ୍ତଙ୍କ ସହଯୋଗରେ।
ମୁଁ ଏପଟ ଡିଜାଇନଟା ଟିକେ କରିଦିଏ।
ଆଉ କରୁନାହାନ୍ତି, କରନ୍ତୁ, କରନ୍ତୁ, କରନ୍ତୁ।